ମଙ୍ଗଳବାର ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାଲି ଗ୍ରାମରେ ବାଦଲ ଫଟା ବର୍ଷା ହୋଇଛି। ଏ ପ୍ରାକୃତିକ ବିପର୍ଯ୍ୟୟ ଗ୍ରାମର ବ୍ୟାପକ କ୍ଷତି ଘଟାଇଛି, ଯେଉଁଥିରେ ଅନେକ ଘର, ଦୋକାନ ଏବଂ ହୋଟେଲ ଭାସି ଯାଇଛି। ଏ ଦୁର୍ଘଟଣାରେ ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଲୋକେ ନିଖୋଜ ଥିବାର କୁହାଯାଉଛି। ଏ ଘଟଣା ଧରାଲି ଗ୍ରାମ ନିକଟରେ ଭାଗୀରଥୀ ନଦୀ ଅଞ୍ଚଳରେ ଘଟିଛି, ଯେଉଁଠାରେ ବାଦଲ ଫାଟିବା କାରଣରୁ ହଠାତ୍ ବନ୍ୟା ଏବଂ ମାଟି ଅତଡ଼ା ଧସି ଯାଇଥିଲା। ଏ ବନ୍ୟା ଗାଁର ବଜାରକୁ ମାଟି ଅତଡ଼ାରେ ପରିଣତ କରିଛି। ଅନେକ କୋଠା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10ରୁ 12 ଜଣ ଲୋକେ ମାଟି ଅତଡ଼ା ତଳେ ଚାପି ହୋଇ ରହିଥାଇପାରନ୍ତି ଏବଂ 20ରୁ 25ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଭାସି ଯାଇଛି। ଦୁର୍ଘଟଣା ବିଷୟରେ ସୂଚନା ପାଇବା ମାତ୍ରେ ଉତ୍ତରାଖଣ୍ଡ ପୋଲିସ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରବଳ ବର୍ଷା ଏବଂ ଅବରୋଧ ହୋଇଥିବା ରାସ୍ତା ଯୋଗୁଁ ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନର ଟିମ୍ ଯୁଦ୍ଧକାଳୀନ ଭିତରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମୁଖ୍ୟମନ୍ତ୍ରୀ ଧାମିଙ୍କ ସହ କଥା ହୋଇ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସମ୍ଭାବ୍ୟ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। ପାଣିପାଗ ବିଭାଗ ଉତ୍ତରାଖଣ୍ଡରେ 10 ଅଗଷ୍ଟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଜାରି କରିଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନର ଆଶଙ୍କା ରହିଛି। ଲୋକମାନଙ୍କୁ ନଦୀ ଏବଂ ନାଳଠାରୁ ଦୂରରେ ରହିବାକୁ ଅନୁରୋଧ କରାଯାଇଛି। ଗଙ୍ଗୋତ୍ରୀ ଧାମର ରାସ୍ତାରେ ଅବସ୍ଥିତ ଧରାଲି ଗାଁର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଟେ। ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।